ଯେହେତୁ ମହାବିନାୟକଙ୍କର ପୂଜା ଚାଲିଛି।
ଆଜ୍ଞା। ଆଜି ଶୁଣନ୍ତୁ ସୁଜନ
ମୋର କହିବାର କଥା, ଆପଣ ମାନେ ଏଟା ବିଷୟ ବିଲକୁଲ ନେବେନି। ମାନେ ଶିବ ଆଉ ଗଣେଶ ଯୁଦ୍ଧ। ଆପଣ ଶିବ ଆଉ ଶିବ ଲାଇନ କି ପଳେଇଲେ, ଇଏ ହେଲେ ଗଣେଶ। ଯୁଦ୍ଧ ତ ମାନେ ଗୀତି ନାଟ୍ୟ ଥିବ, ମାନେ ଏମିତି ଭାବରେ ଯୁଦ୍ଧ କରୁଥିବେ ଯେ ଯେମିତି ଗାଉଥିବେ ଯେ ସାର୍ ପାରେ ମାନେ ଡିହେ ଡିହେ ବାଜୁଥିବ। ଆପଣ ଗାଉଥିବେ ଯେମିତି ସାର୍ ପାରେ ଡିହେ ଡିହେ ବାଜୁଥିବ ନା ଆଉ। ହଁ, ଚଲାନ୍ତୁ।
ଠିକ ଅଛି ବାବୁରେ, ଯାହା ଭାଇ ଆମର ଉପସ୍ଥାପନା କଲେ ଯେ ଗଣେଶ ଏ ପଞ୍ଚାନନ ତପସ୍ୟାରତ ଥିଲେ ତ୍ରିବେଣୀ ସଙ୍ଗମରେ। ତପସ୍ୟାରୁ ଯେତେବେଳେ ଫେରନ୍ତି, ଦେଖିଲେ ଦ୍ୱାର ଦେଶରେ କିଏ ଜଣେ ନୂତନ ବାଳକ ବା ନୂଆ ବାଳକ ଜଣେ। ଏଇଠୁ ଆଜ୍ଞା ମୁଁ ଅଭିନୟ କରିବି। ଏଣେ ବାବୁରେ, ଶିବ ଆଜି ଡାକ ପକାଉଛନ୍ତି, କହୁଛନ୍ତି ରେ ବାବୁ, ଛାଡ଼ିଦେ ବାଟ। ଗଣେଶ କଣ କହିଲେ? ନାଇଁ ନାଇଁ ନାଇଁ, ଗଣେଶ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଓ କଣ, କାହାକୁ ଖୋଜୁଛ? ଗଣେଶ କହୁଛନ୍ତି, କାହାକୁ ଖୋଜୁଛ?
ଶିବ ପଚାରିଛନ୍ତି, କିଏ ତୁମେ ବାଳକ?
ଶିବ କହୁଛନ୍ତି, ଏ ବାବୁ,
ଶିବ କହିଛନ୍ତି, କିଏ ତୁମେ ବାଳକ? ବୁଝିଲ କି? ତୁମ ପରିଚୟ ଦିଅ, ମତେ ପଥ ଛାଡ଼ି ଦିଅ।
ବାବୁରେ, ଶିବ ମତେ ପରିଚୟ ମାଗୁଛନ୍ତି, କିନ୍ତୁ ଶିବଙ୍କୁ ମଧ୍ୟ ଗଣେଶଙ୍କର ପରିଚୟ ଅଛି। ହଁ, ପରିଚୟ ନାହିଁ?
ଶୁଣନ୍ତୁ।
ଆଜ୍ଞା।
ତମେ କିଏ ହୋ ମତେ ପରିଚୟ ମାଗିବ?
ହଁ।
ମୋ ଜାଗାରେ ମୁଁ ଠିକ, ତମେ ମତେ କିଏ ପରିଚୟ ମାଗିବ?
ଆରେ ରେ ବୁଢା ଲଣ୍ଠରା ରେ ମଦୁଆ ଘୋଡ଼ା, ମୋ ପରିଚୟ ତୁ ତତେ କିମ୍ପା ହେଲା ଲୋଡ଼ା, ରେ ବୁଢା।
କଣ କରୁଛୁ? ମା ସ୍ତନରୁ କ୍ଷୀର ପିଆ ଛାଡ଼ିନୁ, ହେଲେ ଏତେ ତୋର ଗର୍ବ। କ୍ଷୀର ଦ୍ୱାର ଛାଡ଼ି ଦିଅ, କ୍ଷୀର ଦ୍ୱାର ଛାଡ଼ି ଦିଅ, କାହିଁ ତୁ ଛିଡ଼ା? ଗର୍ଜନ କରି ଭାସୁଅଛୁ ଗଦା। ଆରେ ଛାଡ଼ ଧୀରେ ଭୁଷୁଣ୍ଡା। ଏକ୍ଷଣି ଉଠିବ ତୋହରି ପଦା। କଥା କହୁ କଟା କଟା। ଆରେ କଥା କହୁ କଟା କଟା। ଏ ପର ବିଷୟରେ ତତେ ଜଣା ନାହିଁ, ମତେ ତୁ ବୁଲୁଛୁ ଢାଙ୍କି।
ଆଜି ଗଣେଶ ଆଜି ଭାବୁଛି, ଏ ବୁଢାଟା ଯାହାର ଚମ ଆଜି ଦାନ୍ତ ଆଜି ଥୋଡ଼ିରେ ବାଜିଲାଣି, ଏ ବୁଢାଟା ମୁଁ ପୁଣି ମୃଗ ଶାବକ ପରି, ସିଂହ ଶାବକ ପରି ଡେଇଁବି। ଏ ବୁଢା ଡେଇଁବ ମୋ ସହିତ? ଏ ବୁଢା ପଳା, ମା କହିଛି ମୁଁ ତତେ ଛାଡ଼ିବିନି ରେ। ତୁ ମୋ କଣ୍ଡୁ ଜାଣିନୁ। ମତେ କହିଲା ଛୋଟିଆ ଛୋଟିଆ ସାପର ବିଷ ଟାଣରେ। ପଳାରେ ବୁଢା ପଳା, ମୁଁ ତୋ ସହିତ ଅଳିଆ ହେବି। ଆରେ ରେ ପାପିଷ୍ଠ ପେଟ, କିରେ ଗର୍ଭ ବହି। ଏରେ ପାପିଷ୍ଠ ପୁତ୍ର, ଏରେ ଗର୍ଭ ବହି। ମଦୁଆ ଗଣ୍ଡେଆ ପରି ଦିଶୁଅଛୁ ତୁହି, ପଳା ପଳା ଏଠାରୁ। ଅଙ୍କୁଶରେ ବିଦାରିବି ସେତିକି ତୋହର, ପଳା ପଳା ଏଠାରୁ। ଯେବେ ପରା ଏକ ମାତା ସ୍ତନ ତୁ ଖାଇଛୁ, ସମରେ ଜିଣି ପାରିଲେ ଗୃହରେ ପଶିଛୁ, ଆଜି ପଳା ରେ ବୁଧ, ତୁ ତ ପଳା ରେ ବୁଧ। ଦକ୍ଷ ପାର୍ବତୀ ଅଛି କଣ ଆସିଛୁ ତ ପଳା ପଳା ରେ ବୁଧ।
ଗଣେଶ କହିଲା, ମୁଁ ଏଇ ପିଆ ଛାଡ଼ିନି, ମୁଁ ପିଆ ଛାଡ଼ିଛି କି ନାହିଁ, ତୁ ଯଦି ତୋ ମାରୁ ପିଇଛୁ ତାହେଲେ ମୋ ସହିତ ଯୁଦ୍ଧ କର, ଭିତରକୁ ଯା, ଛାଡ଼ିବିନି।
ସାରେ କିନା ଆଇଲେ। ଆରେ ବାଳକ, ମତେ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛୁ? ଆରେ ବାଳକ କଥାରେ କଣ ଦେବଦେବ ମହାଦେବ ଯୁଦ୍ଧ କରିବାକୁ ଯିବେ? ଏ ବଳବନ୍ତ ସଙ୍ଗେ ଛୋଟିଆ ବାଳକ, ସ୍କୁଲକୁ ଯାଇନି, ପାଠ ଶାସ୍ତ୍ର ପଢିନି, ଜ୍ଞାନ ଆସିବ କୋଉଠୁ? ଶୁଣ, ଆରେ ଶରଣ ଆଗତ ନୀତି ଅବଳା ଯୁଦ୍ଧ। ଆରେ ଆସିବ ଏମିତି ପଦ, ଦର୍ଶକ ସମାଜକୁ ଶୁଣିବେ, ତାପରେ ହବ ଯୁଦ୍ଧ। ଆଜ୍ଞା, ଭାଗବତ ବାଣୀ କିଏ ମତ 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 ପ୍ରମତ ମତ ଶରଣା। ଶରଣାଗତ ରଥ ରିପୁରେ କ୍ଷୀର ସଂଗ୍ରାମ। ପଦରେ ଭୁଲ ହେଇଗଲା। ମତ ପ୍ରମତ ଗୁଣମତ ବାଳବଳି ତାଳି ସ୍ୱାଗତ। ଆରେ ପୁଅ, ଆରେ ସାରଙ୍କୁ ଦେଖି ତ ପଦ ଭୁଲ ହେଇଯାଉଛି। ଆଉ ଶରଣାଗତ ରଥ ସମର ଦେଖି ପୂଜନ। ଆଉ ଏମାନଙ୍କୁ ଯେ ଗୁଣ ସଇ ଜୀବନ ଥାଉ ସେବରଇ। କିନ୍ତୁ ଶାସ୍ତ୍ର ବଲା ରେ ଅବୋଧ ବାଳକ, ଯେତେ କହିଲେ ତୋର ଗର୍ବ ଭାଙ୍ଗୁ ନାହିଁ। ମାତୃଶକ୍ତିରେ ବଳିଆର ହେଇଛୁ, ଆଜି ତ ବଳିମା ଭାଙ୍ଗିବି।
ଦେଖିବା।
ନୁହେଁ ଖଟା ଗୋଟା ଆରିସା ଲଡୁ। ନୁହେଁ କ୍ଷୀରି ଖାଇବୁ ସାଧୁ ସାଧୁ। ଆରେ ଉଦ୍ଧତ ବାଳକ ସମରେ ଦୌ କିଏ ରଖିବ ଆରେ ଅସାଧୁ। ପତଙ୍ଗ ହୋଇଣ ବନ୍ଧୁ। ଅଗ୍ନିକୁଣ୍ଡ ସମୟ ରୁଦ୍ରବଳ। ଅଗ୍ନିକୁଣ୍ଡ ସମୟ ରୁଦ୍ରଗଣ, ଜଳିଯିବୁ କୃପା।
ଜାଣିବେ ଯେ କୌଣସି କଥା କରି କହିଲେ କି ଏଟା ବିଲକୁଲ ସ୍କୁଲ ଯାଇକି ଖଡ଼ି ଛୁଇଁନି, ଏ ଗେଧରା ଛୁଆଟାକୁ ମାରିଲେ ମୋର କଳଙ୍କ ଲାଗିବ, ତେଣୁକରି ମୁଁ ତତେ ମାରିବିନି, ତୁ ମତେ ଛାଡ଼ିଦେ, ମୁଁ ଯାଏ।
ହଁ। ବାବୁରେ, ଭାଇ ତିନି ପଦ ସମୟ ନେଲେ, ମୁଁ ସେ ତିନି ପଦ ଗାଇଲେ ଭାଇ ଯାହା ଭଲ ହେଲା, ବହୁତ ସୁନ୍ଦର। ଆମଠାରୁ ବୟୋଜ୍ୟେଷ୍ଠ, ମୋ ଜେଜି ବାପା ସମକକ୍ଷ ଇଏ, କାହିଁକି ନା ବିପ୍ର ଭାଇ ଆମର ମୋ ଜେଜି ବାପା ସମକକ୍ଷ। ବାବୁରେ, ଭାଗବତ କହେ ଭାଇ ପଢିଲେ ନା? ହଁ?
ଏଣୁ ଗଣେଶ ଭାବୁଛି, ମା ଠାରୁ ଦୁନିଆ ଭିତରେ କେହି ନାହିଁ ମୋର ବଡ। କହିଲା ଏଟା ବୁଢା କଲା ମତେ ଛୋଟିଆଟା। ମୋ ଜୀବନ, ସନ୍ଥ କବି ଭୀମ ଭୋଇ ପଦଟିଏ ଲେଖିଲେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପୁଣି ଭାଗବତରେ ଜଗନ୍ନାଥ ଦାସ କଲମ କଲେ, କହିଲେ ଇଏ କଣ ମତେ ଶିଖଉଛି? ସର୍ବାଗ୍ର ପୂଜିତ ଅବାଗଠୁଆ। ବୋଲେ ଶତ୍ରୁ, ନିଆଁ, ନାରୀ, ଯୌବନ ଥିଲା ପୁରୁଷ ମାନଙ୍କୁ ବିଶ୍ୱାସ କରିବ ନାହିଁ। ତେଣୁ ମତେ ଶତ୍ରୁ ଶତ୍ରୁ ମୁଁ ଡାକୁଛି, ଆହ୍ୱାନ କରୁଛି। କହିଲା ଚୁଟିଆ ଏଟା ଜ୍ଞାନୀଟା। ଆଉ କିରେ ଛୋଟିଆ ବା ନିଆଁ ଛୋଟିଆ ବୋଲି ଭାବିକି ଛାଡ଼ିଦବନି, ଶତ୍ରୁ ଛୋଟିଆ ବୋଲି ଭାବି ଛାଡ଼ିଦବନି, ଯୌବନ ଥିଲା ନାରୀ ଆଜ୍ଞା ତାକୁ ବି ବିଶ୍ୱାସ କରିବନି, ଶସ୍ତ୍ର ପାଣି ରାଜାକୁ ମଧ୍ୟ ବିଶ୍ୱାସ କରିବନି। ଏଟା କୋଉଠୁ ଆସିଥିଲା ଏ ଯୋଉ ବୁଢା ପାଠ ପଢି ଦିଆ ପୁଅ? କେମିତି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ କଲେ। କହିଲେ ଦେହ ପାଲା ଛୁଙ୍କ ବାଗେ ଗାଇବ ନା ଆଉ। ଦେହ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର ଛେଦ। ଆଜି ଜଗନ୍ନାଥ ଗଣେଶ ଭାବୁଛନ୍ତି ଯେ ମାର କର୍ତ୍ତବ୍ୟ, ମୁଁ କର୍ତ୍ତବ୍ୟ ନିଷ୍ଠା ହେବି। ଯେ ପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ଆତ୍ମା ଥିବ, ମୁଁ ମାଙ୍କର ନିର୍ଦ୍ଦେଶକୁ ଅବମାନନା କରିପାରିବି ନାହିଁ। ଯେବେ ମୁଁ ଧରାଶାୟୀ ହେବି, ଏ ବୁଢ଼ା ମେଣ୍ଟର ପଶିପାରେ ଭିତରକୁ। ବାବୁରେ, 60 ଟଙ୍କା ଯାହାର ପଦକ ବାକା ପଦୁଟିଏ କହନ୍ତି। କହିଲେ ଏଇଟା ଭାବୁଛୁ ମତେ ଛୋଟିଆ ପିଲା, କିନ୍ତୁ ମୁଁ କଣ ଭାବିଛୁ ତୁ ଜାଣିଛୁ? ଆଉ ମୋ କରମ ବଡ଼ ପୋଡ଼ା ରେ ପୋଡ଼ା। ମୋ କରମ ବଡ଼ ପୋଡ଼ା।
ଯୁଦ୍ଧଟା ହେଇନି।
ନାଇଁ, ଆଉ ଦରକାର ନାହିଁ।
ପଦଟେ ପଦଟେ।
ନାଇଁ ସାର୍, ଆପଣ ଗାଇଲେ ସେ ପୁଣି ପଦ ଗାଇଲେ ଘଣ୍ଟେ ହେଲା।
ହଉ ହଉ।
ଆପଣ ଯାଉ, ଆପଣଙ୍କ ବୟସର ଲୋକ ଆହୁରି ବାଇଧନ ଏମିତି ଗୋଡ଼ରେ କରୁଛନ୍ତି, ଆପଣମାନଙ୍କୁ କୋଟି ପ୍ରଣାମ।
ହଁ, ଆପଣଙ୍କ କଥା ଆପଣଙ୍କର ଆଶୀର୍ବାଦ ଅଛି ଆଉ।
ବିପ୍ର ଭାଇ, ଯଦି କିଛି କ୍ଷମା ଦବ ପ୍ରକାଶ, କ୍ଷମା କରିବେ ନିଶ୍ଚିତ।
ଆଜ୍ଞା।
ଦୋଷ ଥିଲେ କ୍ଷମା କରିବେ ଭାଇ।
ମୋର ଗୋଟିଏ କଥା, ଜନସଂଘ ସାରେ ବି ବସିଛନ୍ତି, ସୁନ୍ଦର ଅଛି ରୂପ, ନୃତ୍ୟ ଭଲ କରୁଛ, କଣ୍ଠ ଭଲ ଅଛି। ଶୁଣ, ଯଥା ଜାଗାରେ ଯଥା ଅଳଙ୍କାର ଦେଲେ ତମେ ତମର ଦେଇହେଲ। ମୁଁ ଛୋଟ ବୋଲି ତମକୁ ତିରସ୍କାର କରି ଛୋଟ ସାଙ୍ଗେ ଯୁଦ୍ଧ କରିବିନି। ଅପର୍ଣ୍ଣା କବି ଛୋଟ ବଡ ବା ଛୋଟ ବଡ କବିତା।
ନାରୀ କବି ଅପର୍ଣ୍ଣା ଆଜ୍ଞା।
କେମିତି? ନାଇଁ, ତମେ ଦି ପଦ ମୁଁ ତମକୁ ଦେଲି ଟାଇମ କାହିଁକି? ତମେ ଜନସମାଜକୁ ଦିଅ।
ହଁ।
ବୁଝିଲ କି? ଏଇଆ ଶିଖ ଜିନିଷଟା ଶିଖ। ତମର ବୟସ ଅଛି, ଆମର ଆଉ ନାହିଁ।
ଛୁଆରା କିନ୍ତୁ ବୁଦ୍ଧି ବେଶୀ।
ହଁ ଆଜ୍ଞା।
ବୁଦ୍ଧି ବେଶୀ।
ହଁ, ବୁଦ୍ଧି ବେଶୀ।
ଛୁଆରା ଆଜ୍ଞା କେତେବେଳେ ବୁଝନ୍ତି ଜାଣିଛନ୍ତି ନା ନାଇଁ? ଯେତେବେଳେ ବାପା ମା ଛୋଟ ହେବେ।
ନାଇଁ, ନାଇଁ, ଭଲ ଯୁଗୋପଯୋଗୀ ଗାୟକ ନା ମନା କରୁଛି।
ଗୋଟିଏ କଥା କହିବି ସାର୍।
ଆଜ୍ଞା।
ଆଜ୍ଞା।
ବିପ୍ର ସାରଙ୍କ ବୟସ ଯାହା, ସାର୍, ମୁଁ ଆପଣଙ୍କୁ ମୁଣ୍ଡିଆ।
ସାର୍ ଜେଜେ ବାପା
ଆପଣ ଦୀର୍ଘଜୀବୀ ହୁଅନ୍ତୁ, ଭଗବାନ ଆପଣଙ୍କର ଆୟୁଷ ବଢେଇ ଦିଅନ୍ତୁ। ଆପଣ ଏମିତି ରଙ୍ଗମଞ୍ଚରେ ସମୀକ୍ଷା ସବୁ କରୁଥାନ୍ତୁ ପିଲାମାନଙ୍କର।
ହଉ, ଆପଣମାନେ ଯାଆନ୍ତୁ ରଙ୍ଗମଞ୍ଚରୁ।